ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ଥେରୁବାଲି ଫାଣ୍ଡି ରେଳ ଷ୍ଟେସନ ନିକଟରେ ଥିବା ବିଦେଶୀ ମଦ ଦୋକାନ ହୋଇଥିବା ଏକ ଚୋରି ଘଟଣାର ଆଜି ପର୍ଦ୍ଦାଫାଶ କରିଛି ଚାନ୍ଦିଲି ପୋଲିସ। ଏଥିରେ ସମ୍ପୃକ୍ତ କୋଲନରା ବ୍ଲକ କାର୍ତ୍ତିକଗୁଡ଼ା ପଞ୍ଚାୟତର ଜଣେ ସମିତି ସଭ୍ୟଙ୍କ ସମେତ ଚାରି ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ 2,50,000 ଟଙ୍କା ଉଦ୍ଧାର କରିବା ସହ ଚୋରିରେ ବ୍ୟବହୃତ ଗୋଟିଏ ବୁଲେଟ୍ ମୋଟର ସାଇକେଲ ଓ ଗଇତି ମଧ୍ୟ ଜବତ କରିଛି ଚାନ୍ଦିଲି ପୋଲିସ। ଗିରଫ ସମସ୍ତ ଚାରି ଜଣଙ୍କୁ କୋର୍ଟକୁ ଚାଲାଣ କରାଯାଇଛି। ଚଳିତ ମାସ 6 ତାରିଖ ରାତିରେ ମଦ ଦୋକାନରେ ତାଡ଼ି 2,80,000 ଟଙ୍କା ଚୋରି କରି ନେଇଯାଇଥିବା ନେଇ ଚାନ୍ଦିଲି ଥାନାରେ ମଦ ଦୋକାନ କର୍ମଚାରୀ ଲିଖିତ ଅଭିଯୋଗ କରିଥିଲେ। ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ 24 ଘଣ୍ଟା ମଧ୍ୟରେ ଚୋର ଦଳକୁ ଗିରଫ କରିବାରେ ସଫଳ ହୋଇଥିବା ନେଇ ପ୍ରେସମିଟ୍ ମାଧ୍ୟମରେ ପ୍ରକାଶ କରିଛନ୍ତି ରାୟଗଡ଼ା ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓଙ୍କ ସମେତ ଚାନ୍ଦିଲି ଆଇଆଇସି ପ୍ରସନ୍ନ କୁମାର ବେହେରା, ଏଆଇ ଆଶୁତୋଷ ସାହୁ, ଥେରୁବାଲି ଫାଣ୍ଡିର ହରେକୃଷ୍ଣ ମୁଣ୍ଡାରୀ ଉପସ୍ଥିତ ଥିଲେ।
ରାୟଗଡ଼ାଙ୍କର ଡାଇରେକ୍ଟ ମନିଟରିଂରେ ପ୍ରପର୍ଟି ଅଫେନ୍ସ ଡିଟେକ୍ସନ୍ ପାଇଁ ଆମର ଯେଉଁ ପ୍ରୟାସ ଚାଲିଛି, ଏଥିରେ ଆମକୁ ଏକ ସଫଳତା ମିଳିଛି। ଗତ 6/1/2025ରେ କମ୍ପ୍ଲେନାଣ୍ଟ ଅନିଲ କୁମାର ରିପୋର୍ଟ କରିଥିଲେ କି ଥେରୁବାଲି ସ୍ଥିତ ଫରେନ୍ ଲିକର ଅଫ୍ ସପ୍ରୁ ବର୍ଗଲାରୀ ହୋଇଛି ବୋଲି, ତାଙ୍କର 2,80,000 ବର୍ଗଲାରୀ ହେଇଛି ବୋଲି ରିପୋର୍ଟ କରିଥିଲେ। ବେସ୍ଡ ଅନ୍ CCTV footage ଆଉ ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ଆଇଆଇସି ଚାନ୍ଦିଲିଙ୍କର ନେତୃତ୍ୱରେ ଗୋଟେ ସ୍ପେଶାଲ ଟିମ୍ କେସ୍ଟାକୁ ଡିଟେକ୍ଟ କରିବାରେ ସଫଳ ହୋଇଛି। ଆମେ ଏଇ କେସ୍ରେ ବର୍ତ୍ତମାନ ସୁଦ୍ଧା 2.5 ଲକ୍ଷ ଟଙ୍କା ସିଜ୍ କରିଛୁ। ତା ସହିତ ଚାରିଜଣ, କେରାପୁଟ ଅଞ୍ଚଳର ଚାରି ଜଣଙ୍କୁ ଆମେ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରିବୁ। ତାଙ୍କଠାରୁ ଚୋରିରେ ବ୍ୟବହୃତ ଗଇନ୍ତି ଏବଂ ଗୋଟିଏ ବୁଲେଟ୍ ରିକଭରି ହେଇଛି। ପୂର୍ବର ବର୍ତ୍ତମାନ ସୁଦ୍ଧା କିଛି ମିଳିନି, ସେମାନଙ୍କର ସେଇଟା ତଦନ୍ତ ସାପେକ୍ଷ।
ରାୟଗଡ଼ା ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମାନସ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।